ଲୁଟୁଛି କିଟ୍, ଶୋଷୁଛି କିସ୍। ମାଗଣା କହି ଆଦାୟ କରୁଛି ପାଣ୍ଠି, ସେବା ନାଁରେ ହଡ଼ପ କରୁଛି ମୂଲ୍ୟବାନ ଜମି। ଭୁବନେଶ୍ୱରରୁ ଫୁଲବାଣୀ ସବୁଠି ଅଚ୍ୟୁତଙ୍କ ହଡ଼ପ ସମ୍ପତ୍ତିର ପତିଆରା। କିଟ୍ କାଣ୍ଡ ପାଇଁ ଓଡ଼ିଶାର ଇଜ୍ଜତ ଗଲା, ମାନ ସମ୍ମାନ ବି ଗଲା। ଆନ୍ତର୍ଜାତୀୟ ସ୍ତରରେ ନିନ୍ଦା ସାଉଁଟିଲା ଓଡ଼ିଶା। ହେଲେ ଅଚ୍ୟୁତଙ୍କ ମୁହଁ ଫୁଟାଣି ଭାଙ୍ଗିଲାନି। ତାଙ୍କ କର୍ମଚାରୀ ଇନ୍ଦ୍ରଚନ୍ଦ୍ର ମାନିଲେନି। ମାଗଣାରେ 40,000 ପିଲାଙ୍କୁ ଖାଇବାକୁ ଦେଉଥିବା ଅବାନ୍ତର ଯୁକ୍ତି ବାଢିଲେ। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। କିସ୍ ପରିସରରେ ଆଦିବାସୀ ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି କହି ବାହା ବାହା ନେଉଥିବା ବେଳେ ସ୍ଥିତି ନଗଡ଼ାଠୁ ଆହୁରି ସାଂଘାତିକ। କିସ୍ ପରିସରରେ ରହୁଥିବା ଆଦିବାସୀ ଅନ୍ତେବାସୀମାନେ ଦି ଓଳି ଦି ମୁଠା ଭଲ ଖାଇବାକୁ ପାଉନାହାନ୍ତି, ପିଇବାକୁ ବି ପାଉନାହାନ୍ତି। ଏଠି ସ୍ୱଚ୍ଛତା କଥା ନ କହିବା ଭଲ। ହଳେ ହଳେ ପ୍ୟାଣ୍ଟ ସାର୍ଟରେ ମାସ ମାସ କଟୁଛି। ସ୍ଥିତି ଏମିତି ଯେ ଦିନ ଦିନ ଧରି ପିଲାଏ ଗାଧୁଆ ପାଧୁଆ ବି କରୁନାହାନ୍ତି।
ମୁଁ ଥରେ ସେଠି ଯାଇଥିଲି କିଟ୍ କ୍ୟାମ୍ପସକୁ, ମୁଁ ଦେଖିବା ସୁଯୋଗ ପାଇଥିଲି। ଚାରି ପାଞ୍ଚଟି ପିଲା ସେଠି ଥିଲେ, ବୁଲୁଥିଲେ। ସେମାନେ ମୁଁ ଦେଖିଲି ସେମାନେ ଯାହା ଅବସ୍ଥାରେ ଥିଲେ, ଯେଉଁ ନଗଡ଼ାର ଯେଉଁ ଚିତ୍ର ଥିଲା ଅପପୃଷ୍ଟି, ସେଇ ପ୍ରକାର ସେ ପିଲାଙ୍କୁ ମୁଁ ଲକ୍ଷ୍ୟ କଲି। ଗାଧେଇ ବି ନ, ତାଙ୍କୁ ଭଲରେ ଗାଧୁଆ ପାଧୁଆ ପାଇଁ ବି ପାଣି ବି ବୋଧେ ଦେଉନଥିଲେ, ଗାଧେଇ ବି ନଥିଲେ ସେ ପିଲା, ନାକରୁ ସିଙ୍ଗାଣି ବାହାରୁଥିଲା। ଆଉ ସର୍ବୋପରି ତାଙ୍କର ଯେଉଁ ପୋଷାକ ପିନ୍ଧିଥିଲେ, ସେ ପୋଷାକ ଅତି ଚିରା ମଇଳା ହେଇକିରି ଥିଲା। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଯେହେତୁ ଆଦିବାସୀ ସମ୍ପ୍ରଦାୟକୁ ମୁଁ ବିଲଙ୍ଗ କରୁଛି, ମୋତେ ବହୁତ କଷ୍ଟ ଲାଗିଲା ଆଖିରୁ।
କିସ୍ ପଛର ସତ ଶୁଣିଲେ ଆପଣ ବି ତାଜୁବ ହେବେ। ଆଦିବାସୀଙ୍କ ମସିହା ବୋଲି ନିଜକୁ ପ୍ରଦର୍ଶନ କରୁଥିବା ଅଚ୍ୟୁତ କେବଳ ବିଦେଶୀ ଫଣ୍ଡିଂ ପାଇବାକୁ ଏମିତି ଫନ୍ଦି କରିଛନ୍ତି। ନାଁକୁ ମାଗଣା, ହେଲେ ଏଥିପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରୁ ମୋଟା ଅଙ୍କର ମାଲ ଉଠାଉଛନ୍ତି। ସିଡବ୍ଲ୍ୟୁସି ରିପୋର୍ଟ ଅନୁସାରେ ରାଜ୍ୟ ସରକାର ବର୍ଷକୁ 22 କୋଟି 80 ଲକ୍ଷର ଚାଉଳ ଯୋଗାଇ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ 12 କୋଟି ଟଙ୍କାର ସହାୟତା ରାଶି ସହ ରାଜ୍ୟ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ 5 କୋଟି, ବିଦେଶୀ ଅନୁଦାନ 20 କୋଟି ପାଉଥିବା ସଂସ୍ଥା କେମିତି ମାଗଣା ଖୋଉଥିବା କଥା କହୁଛି, ତାହା ସମସ୍ତଙ୍କୁ ଚକିତ କରୁଛି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ସବୁ ସରକାରୀ ଜମିରେ ତାଙ୍କରି କୋଠା। ଖାଲି ଭୁବନେଶ୍ୱର ନୁହେଁ, ଫୁଲବାଣୀରେ ଏମ୍ପି ଥିବାବେଳେ ଠିକ୍ ସେହି ଢଙ୍ଗରେ ସେ ଫୁଲବାଣୀ ଓ ବୌଦ୍ଧରେ ଜମି ହାତେଇଛନ୍ତି। ଆଦିବାସୀଙ୍କ ସିମ୍ପାଥି ପାଇଥିବା କିସ୍ର ଦ୍ୱାହି ଦେଇ ଶାଗ ମାଛ ଦରରେ ଜମି ହଡ଼ପ କରିଛନ୍ତି ଅଚ୍ୟୁତ।
କିଟ୍ର ଫାଉଣ୍ଡର ଯିଏ ଅଚ୍ୟୁତ ସାମନ୍ତ, ସିଏ ଆମର ପୂର୍ବରୁ କନ୍ଧମାଳ ଏମ୍ପି ଥିଲେ। ସିଏ ଯେଉଁ ଏମ୍ପି ଥିଲା ସମୟରେ ସିଏ କନ୍ଧମାଳ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜାଗାରେ ଗୋଚର ଜମିଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଜମି ହାତେଇକିରି ସେଠି କିଟ୍ କରିବା, ମେଡ଼ିକାଲ କରିବା ନାଁରେ ଲୋକଙ୍କୁ ଠକିଛନ୍ତି ଏବଂ କିଛି ଗୋଚର ଜାଗାରେ ବି କନଷ୍ଟ୍ରକ୍ସନ୍ କରିଛନ୍ତି କି ଆଉ ଦାରିଙ୍ଗବାଡ଼ିରେ ବି କିଛି ଜାଗାରେ ସେ ଜମି ନେଇଛନ୍ତି। ଏମିତି ବିଭିନ୍ନ ଜାଗାରେ ଜମି ନେଇଛନ୍ତି। ସେ ତାଙ୍କର ମାନେ ସେ ଗୋଟେ ମାଫିଆ ଭଳିଆ। ଆମେ ତ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଆଦିବାସୀ ଜମି ହଡ଼ପ କରିଛନ୍ତି, ସେ ତ ଗୋଟେ କେସ୍ ଅଛି। ଆଉ ତାଙ୍କର କେବଳ ଲୋକଙ୍କୁ ଠକିବା ବ୍ୟତୀତ ଅନ୍ୟ କିଛି ନାହିଁ। ଆମର ଆଦିବାସୀ ପିଲାମାନଙ୍କୁ ସେଠି କିସ୍ ନାଁରେ ଗୋଟେ ସ୍କୁଲ ଖୋଲିଛନ୍ତି, କଲେଜ ଖୋଲିଛନ୍ତି। ସେଇ ସ୍କୁଲ କଲେଜରେ ଆଦିବାସୀ ପିଲାଙ୍କୁ ନେଇକି ପଢ଼େଇ ଫ୍ରିରେ ପଢ଼େଇଛି ବୋଲି ବାହାରେ କହୁଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ସତ୍ୟ ନୁହେଁ। ସିଏ 30,000 ପିଲା ମୁଁ ରଖିକି ପଢ଼ଉଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ପିଲା ସଂଖ୍ୟା ବି ଭୁଲ ତଥ୍ୟ ଦେଉଛନ୍ତି ଏବଂ ଯେଉଁ ଫ୍ରିରେ ପଢ଼ାଉଛନ୍ତି ବୋଲି କହୁଛନ୍ତି, ସେଇଟା ବି ଭୁଲ ତଥ୍ୟ ଦେଉଛନ୍ତି। ସେ ବିଭିନ୍ନ ସରକାରୀ ସଂସ୍ଥାରୁ ଏବଂ ବିଭିନ୍ନ ବିଦେଶରୁ ବି ଆଦିବାସୀ ପିଲାମାନଙ୍କ ନାଁରେ ଫଣ୍ଡ ଆଣିକିରି ଆଦିବାସୀ ପିଲାମାନଙ୍କୁ ବହୁତ ନିର୍ଯାତିତ ଅବସ୍ଥାରେ ରଖୁଛନ୍ତି।
ବିଜେଡି ଏମ୍ପି ଥିଲାବେଳେ ସରକାରୀ କଳର ଦୁରୁପଯୋଗ କରିଛନ୍ତି। ଜମି ହଡ଼ପ ହେଉ କି ବିଦେଶୀ ପାଣ୍ଠି ସଂଗ୍ରହ, ସବୁଥିରେ ନିଜ ଫାଇଦା ଖୋଜିଛନ୍ତି। ନାଁକୁ ସେବା ମନୋବୃତ୍ତି କଥା କହୁଥିଲେ ବି ନିଜ ସ୍ୱାର୍ଥ ସାଧନ ପାଇଁ ସେ କିସ୍ ଆଉ କିଟ୍କୁ ବ୍ୟବହାର କରିଥାନ୍ତି। ସରକାରୀ ସ୍ତରରେ ଅନେକ ଆଦିବାସୀ ସ୍କୁଲ ଓ ହଷ୍ଟେଲ ଥିଲେ ବି ଏଠାରେ ଆବାସିକ ବିଦ୍ୟାଳୟ କରି ସେ ଆଦିବାସୀ ଛୁଆଙ୍କୁ ଶୋଷଣ କରୁଛନ୍ତି। ଏଣୁ କିସ୍କୁ ତଦନ୍ତ ପରିସରଭୁକ୍ତ କରି ଏହା ଭିତରେ କ'ଣ ଚାଲିଛି ତାକୁ ସରକାର ତର୍ଜମା କରନ୍ତୁ ବୋଲି ଉମା ଦାବି କରିଛନ୍ତି।
ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ଆଦିବାସୀ ଉନ୍ନୟନ, ହରିଜନ ଉନ୍ନୟନ ବିଭାଗ ତରଫରୁ ୟା ଉପରେ ଗୋଟେ ତଦନ୍ତ କରିକି ଯେଉଁ ସେଇ ସ୍କୁଲ ଚାଲିଛି, ଆଦିବାସୀ ପିଲାମାନେ କେଉଁ ସ୍ଥିତିରେ ରହୁଛନ୍ତି, ସେମାନେ ଠିକ୍ଠାକ୍ ରହୁଛନ୍ତି ନା ନାହିଁ, ତାଙ୍କୁ ଠିକ୍ଠାକ୍ ଖାଇବା ପିଇବା ଦିଆହେଉଛି ନା ନାହିଁ, ତାଙ୍କର ପଢ଼ାପଢ଼ି ଠିକ୍ରେ କରାହେଉଛି ନା ନାହିଁ, ସେଇଟା ତଦନ୍ତ ସାପେକ୍ଷ। ଏବଂ ଏଇଟା ଯେହେତୁ ଆଦିବାସୀ ପିଲାଙ୍କୁ ସେ ହଇରାଣ କରୁଛନ୍ତି, ତାଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ସେମାନେ ଆମର ଆଦିବାସୀ ପିଲାମାନଙ୍କ ପାଇଁ ବହୁତ ସ୍କୁଲ କଲେଜ ଅଛି, ଗଭର୍ଣ୍ଣମେଣ୍ଟର SSD ଡିପାର୍ଟମେଣ୍ଟର ବହୁତ କଲେଜ ସ୍କୁଲ +2 ପର୍ଯ୍ୟନ୍ତ ବି ଅଛି। ଆଉ ପିଲା ବି ବହୁତ ଭଲ ଭାବରେ ସେଇଠି ପଢ଼ୁଛନ୍ତି। ସେଠି ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ସିଏ କେବଳ ଏଇ ଯେଉଁ ପଇସା ଲୋଭରେ ବା ବିଭିନ୍ନ ସଂସ୍ଥାର ଫଣ୍ଡ ଠକିବା ପାଇଁ ବୋଲି ଏଇ ଯେଉଁ ସଂସ୍ଥା କରିଛନ୍ତି, ଏଇଟା ୟାକୁ ସରକାର ଦେଖିକିରି ୟାକୁ କିପରି ଚାଲିଛି ତା ବିଷୟରେ ତଦନ୍ତ କରିବା ଦରକାର।
ତମାମ ଅଭିଯୋଗ ପରେ ବି ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ମତ ମିଳିପାରିନାହିଁ। Bureau report, Odisha reporter.